ଆଚ୍ଛା ପିଲାମାନେ, ଆମେ 1 ନମ୍ବର, 2 ନମ୍ବର ପଢ଼ିଥିଲେ, ଏବେ 3 ନମ୍ବର ଦେଖିବା। 5.7, 3 ନମ୍ବର। ସେ କ'ଣ ଦେଇଛି? ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ -9। ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା 15 ବିଭକ୍ତକ 8 ହେଲେ ଅନ୍ୟ ସଂଖ୍ୟାଟି କେତେ? ତାମାନେ ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ଦେଇଛି କେତେ? ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ହେଉଛି କେତେ? -9। କାରଣ ଆମେ ଜାଣିଛନ୍ତି କ'ଣ, ଦୁଇଟି ସଂଖ୍ୟା ମାନେ ସେ ଦେଇଛି ଗୋଟିଏ ସଂଖ୍ୟା କେତେ ଦେଇଛି? ଗୋଟିଏ ସଂଖ୍ୟା 15 ବିଭକ୍ତକ 8, ଅନ୍ୟ ସଂଖ୍ୟାଟି କେତେ? ଆଚ୍ଛା, ତାମାନେ ଲେଖିଦିଅ ଗୋଟିଏ ସଂଖ୍ୟା ମିଶାଣ ଅନ୍ୟ ସଂଖ୍ୟା ଯୋଗଫଳ ହେଲା କେତେ? -9। ତାହେଲେ ଗୋଟେ ସଂଖ୍ୟା ଦେଇଛି କେତେ? ବସେଇ ଦିଅ 15 ତ 8 ମିଶାଣ ଅନ୍ୟ ସଂଖ୍ୟା ପଚାରିଛି, ସେଭଳିଆ ଅନ୍ୟ ସଂଖ୍ୟାଟା ରଖିଦେବ -9। ତାମାନେ ଅନ୍ୟ ସଂଖ୍ୟାଟି is equal to -9। ଇଏ ସେପଟକୁ ଗଲେ ସ୍ଥାନ ପରିବର୍ତ୍ତନ କ'ଣ ହେଲେ ମାଇନସ୍ ହେଇଯିବ। ତାହେଲେ ଇଏ କରିଦିଅ, ସଂଖ୍ୟା ଦୁଇଟା କ'ଣ କରିବ? ମିଶିଯିବେ। ତା ଲସ୍ ହେଇଗଲା 8, 9 72, ମାଇନସ୍ 72 ମିଶାଣ 15, ଫେଡ଼ାଣ 15। ତାହେଲେ ମିଶିଯିବ ଏ ଦୁଇଟା, ମାଇନସ୍ 5 2 7, ଇଏ ହେଲା କେତେ? 7 8, 87 ବିଭକ୍ତକ 8। ଅତଏବ ଲେଖିଦିଅ କ'ଣ? ଅନ୍ୟ ପରିମେୟ ସଂଖ୍ୟାଟି ମାଇନସ୍ 87 8। ଆଚ୍ଛା, ତାପରେ ଦେଲା 4 ନମ୍ବର। କ'ଣ ଦେଇଛି? 4 ନମ୍ବର ଦେଇଛି, ମେରି ପ୍ରତିଦିନ ଏତିକି ଘଣ୍ଟା ପଢ଼େ। ସେ ଯଦି 2.45 ଘଣ୍ଟା ଗଣିତ ଓ ବିଜ୍ଞାନ ପଢ଼ୁଥାଏ, ତେବେ ସେ କେତେ ସମୟ ଅନ୍ୟ ବିଷୟ ଗୁଡ଼ିକ ପଢ଼ୁଥାଏ? ଆଚ୍ଛା, ବର୍ତ୍ତମାନ ଲେଖ 4 ନମ୍ବର। 4 ନମ୍ବର ପ୍ରଶ୍ନ ଥିଲା କ'ଣ? ଆଚ୍ଛା, ହଁ, ଲେଖିଦିଅ, ମେରି ପ୍ରତିଦିନ କେତେ ଘଣ୍ଟା ପଢ଼େ? ମେରି ପ୍ରତିଦିନ ପଢ଼େ କ'ଣ କେତେ? 5.23 ଘଣ୍ଟା। ତାକୁ ବା ମିଶ୍ର କରିଦିଅ, କେତେ ହେଇଯିବ? 5 15 2 17 ବିଭକ୍ତକ 3 ଘଣ୍ଟା। ଆଚ୍ଛା, ତାପରେ ସେ କରିଦେଲା ଗଣିତ, ସେ ଯଦି ଗଣିତ ବିଜ୍ଞାନ ଏତିକି ଘଣ୍ଟା ପଢ଼େ, ତାମାନେ ଗଣିତ ବିଜ୍ଞାନ ପଢ଼େ, ଗଣିତ ଓ ବିଜ୍ଞାନ ପଢ଼େ ସମାନ କେତେ? 2.45 ଘଣ୍ଟା ବା 5 10 4 14 ବିଭକ୍ତକ 5 ଘଣ୍ଟା। ତେବେ ସେ ଅନ୍ୟ ବିଷୟ, ତାମାନେ ଅନ୍ୟ ବିଷୟ ଗୁଡ଼ିକ ପଢ଼େ, ଅନ୍ୟ ବିଷୟ ଗୁଡ଼ିକ ପଢ଼େ ସମାନ, ତାହେଲେ ଏ ଦୁଇଟା କ'ଣ କର? ଫେଡ଼ିଦେବ। ତାମାନେ ତୁମର 17 ବିଭକ୍ତକ 3 ଫେଡ଼ାଣ ମୋଟ ବିଷୟରୁ, ଯେଉଁ ମୋଟ ପଢ଼ିବା ସମୟରୁ ବିଜ୍ଞାନ ଆଉ ଗଣିତ ପଢ଼ୁଥିବା ସମୟଟା କ'ଣ କରିବା? ଫେଡ଼ିଦେବା। ତାମାନେ 17 ବିଭକ୍ତ 3, 14 ବିଭକ୍ତ 5, ବ୍ରାକେଟ୍ ଦେଇଦେଲେ ଲେଖିଦେବ ଘଣ୍ଟା। ପ୍ଲସ୍ ହେଇଗଲା 15, 17 ଗୁଣନ 5, 14 ଗୁଣନ 3 ଘଣ୍ଟା।
ମିଶିକି କର। ଏ 17 ପଞ୍ଚା କେତେ ହେଲା ତୁମର? 85। ଫେଡ଼ାଣ 14 ତିରି 42 ଘଣ୍ଟା। ତାହେଲେ କେତେ ହେଲା? 1 3 4 43 15 ଘଣ୍ଟା। ତା ମିଶ୍ର କରିଦେଲେ କ'ଣ ହେବ? 15 ଦୁନେ 30, 2.13 ବିଭକ୍ତକ 15 ଘଣ୍ଟା। ତାପରେ ଅତଏବ ଲେଖିଦିଅ। ଅତଏବ କ'ଣ ଲେଖିବ? ମେରି 2.13 15 ଘଣ୍ଟା ଅନ୍ୟ ବିଷୟ ଗୁଡ଼ିକ ପଢ଼େ। ଆଚ୍ଛା, ତାପରେ ଆସ ଦେଖିବା 5 ନମ୍ବର। 5 ନମ୍ବର ଦେଖ ପିଲାମାନେ, କ'ଣ କ୍ୱେଶ୍ଚନ୍ ଦେଇଛି। 5 ନମ୍ବର ଦେଇଛି 9.4 3 ଓ 5.5 6ର ଯୋଗଫଳ। ତାହେଲେ ଏ ଦୁଇଟାର ଯୋଗଫଳ 11.2 5 ଓ 7.1 3ର ଯୋଗଫଳ ମଧ୍ୟରେ ପାର୍ଥକ୍ୟ, ଅର୍ଥାତ୍ ଫେଡ଼ାଣ ଫଳ। ଏ ଦୁଇଟାର ଯୋଗଫଳ, ଏ ଦୁଇଟାର ଯୋଗଫଳ ମଧ୍ୟରେ ଯେତେବେଳେ ଫେଡ଼ିଦେବା, ପାର୍ଥକ୍ୟ ପାଇବା। ବର୍ତ୍ତମାନ କ'ଣ ଲେଖିବା? 9 ବିଭକ୍ତକ ନା 9.4 3 ଦେଇଦିଅ ନମ୍ବର, 5 ନମ୍ବର, 5 ନମ୍ବର ଦେଇଦିଅ। ଲେଖ 9.4 3 ଓ 5.5 6ର ଯୋଗଫଳ। ଯୋଗ କର। ଏଟା ମିଶ୍ର ଅଛି, ମିଶ୍ର ଅଛି, ଅପକୃତ କର। 9 3 27, ତା ଲେଖିଦିଅ 9.4 3 ମିଶ୍ର 5 6। ତାପରେ ଇଏ କରିଦିଅ 9 3 27, 4 31 3, ମିଶାଣ 6 ପଞ୍ଚା 30, 5 35 6। ତାର ଲସ୍ ହେଇଗଲା କେତେ? 6। ତାର ମିଶେଇ ଇଏ ତାକୁ ଆସିଲା 3 ଦୁନେ 31 ଦୁନେ କେତେ? 62। ମିଶାଣ ହେଲା 6ରୁ 6 ହେଲା 35। ତାହେଲେ ଏ ଯୋଗଫଳ କେତେ ହେଲା? 7 5 7 6 3 9 ବିଭକ୍ତ 6। ଆଚ୍ଛା, ଇଏ ଏମିତି ଥାଉ। ତାପରେ ଆର ଦୁଇଟାକୁ ଯୋଗ କରିବା। କିଏ କିଏ? 11.2 ବିଭକ୍ତକ 5 ଓ 7.3ର ଯୋଗଫଳ। ତାହେଲେ କ'ଣ ହେଲା? 5 ମିଶାଣ 7.3। ଏକର ମିଶ୍ର ଅଛି, ଅପକୃତ କର। ହଁ, ଅପକୃତ କର। 11 ପଞ୍ଚା 55, 2 57 5 ମିଶାଣ 7 21 1 22 3। ତାପରେ କ'ଣ ହେଲା? ଲସ୍ ହେଇଗଲା 15। 57 3 ଗୁଣ 57 3 ହେଲା କେତେ? ତାମାନେ 7 21 1 ନେଲା 2, 5 3 15, 2 17, 171। ଫେଡ଼ାଣି ହେଲା 22 ପଞ୍ଚା 5 ଦୁନେ 10 0 ନେଲା 1, 5 ଦୁନେ 10 1 11। ତାହେଲେ ହେଲା, ତାହେଲେ ମିଶେଇ ଦେଲେ କେତେ ହେଲା? 1 8 1 1 1 2, 281 15। ଆଚ୍ଛା, ତାପରେ ସେ କ'ଣ ପଚାରିଥିଲା? ମଧ୍ୟରେ ପାର୍ଥକ୍ୟ। ତାମାନେ ଯୋଗଫଳ ଦ୍ୱୟ ମଧ୍ୟରେ ପାର୍ଥକ୍ୟ ଲେଖ। ଯୋଗଫଳ ଦ୍ୱୟ ମଧ୍ୟରେ ପାର୍ଥକ୍ୟ, ତାମାନେ 281 ବିଭକ୍ତକ 15 ଫେଡ଼ାଣ 97 ବିଭକ୍ତକ 6। ପିଲାମାନେ, ଟିକେ ଉଭୟକୁ ନଜର କରିବାକୁ ପଡ଼ୁଛି, ବହିକୁ, ଖାତାକୁ, ଏ କ୍ୟାମେରାକୁ। ତ ଟିକେ ସବୁଆଡ଼ୁ ନଜର କଲା ଟିକେ ଏପଟ ସେପଟ ହେଉଛି, ତ କିଛି ନାହିଁ। ତାମାନେ ତ କ'ଣ କର? ଫେଡ଼ିଦେବା। ପାର୍ଥକ୍ୟ ଫେଡ଼ିଦେବା। ତାର ଲସ୍ ହେଇଗଲା 15, 6ର ଲସ୍ ଆଗକୁ ବାହାର କରିବ। ଇଏ ହେବ କେତେ? 30। ଆଚ୍ଛା, 30 ହେଲେ ତାପରେ 15 ଦୁନେ 281 ଗୁଣନ 2, 97 ଗୁଣନ 5, ତାହେଲେ ହେଇଯିବ କେତେ? 2 କେ 2, 8 ଦୁଣ 16, 6 ନେଲେ 1, 2 2 4, 562 ଫେଡ଼ାଣ 7 ପଞ୍ଚା 35, 5 ଗଲା 3, 9 ପଞ୍ଚା 45, 3 48 ବିଭକ୍ତକ 30। ତାହେଲେ କେତେ ହେଲା? ହେଲା 12, 12 12 7, ହେଲା 5। ତାହେଲେ 5ରେ ହେଲା 15, 15 8 ହେଲା 7, 77 ବିଭକ୍ତକ 30। ତାପରେ ତାକୁ ମିଶ୍ର କରିଦିଅ, କେତେ ହେଲା? 30 ଦିନ ସେଠି 2.17 ବିଭକ୍ତକ 30। ତାହେଲେ ଅତଏବ ଲେଖିଦେବ କ'ଣ? 9.4 3 ଓ 5.5 6ର ଯୋଗଫଳ 11.2 5 ଓ 5ର ଯୋଗଫଳ ମଧ୍ୟରେ ପାର୍ଥକ୍ୟ କେତେ? 2.17 ବିଭକ୍ତକ 30। ଆମର ଉତ୍ତର ଆସିଲା। ଆଚ୍ଛା, ତାପରେ